ଜୁନ୍ 5 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ଲାଗି ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ରାତି 1ରୁ 4ଟା ମଧ୍ୟରେ ହେବ ଶ୍ରୀଜୀଉମାନଙ୍କର ଧାଡ଼ି ପହଣ୍ଡି। ଭୋର 4:30ରେ ମଙ୍ଗଳ ଆଳତୀ ହେବ। 4:40ରେ ମଇଲମ, 5ଟାରେ ତଡ଼ପ ଲାଗି, ପରେ ଅଧର ପୋଛା, ଅବକାଶ, ରୋଷହୋମ, ବେଶ ଶେଷ, ସୂର୍ଯ୍ୟ ପୂଜା ଓ ଅନ୍ୟାନ୍ୟ ନୀତି ବଢ଼ି ସକାଳ 7:30ରୁ 9:30 ମଧ୍ୟରେ ହେବ ଜଳବିଜେ। ପୂଜା ଓ ସ୍ନାନ ନୀତି ହେବ। 10:30ରେ ସ୍ନାନ ବେଦୀରେ ଗଜପତି ମହାରାଜାଙ୍କ ଦ୍ୱାରା ଛେରା ପହଁରା ହେବ। ଦିନ 11ଟାରୁ 12ଟା ମଧ୍ୟରେ ହାତୀବେଶ ହେବ। ଦିନ 1ରୁ 3ଟା ମଧ୍ୟରେ ସକାଳ ଧୂପ, ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ଚତୁର୍ଦ୍ଧା ବିଗ୍ରହଙ୍କ ଅଣସର ଘରକୁ ବାହୁଡ଼ା ପହଣ୍ଡି ନୀତି ହେବ। ଚଳିତ ବର୍ଷ କୋଭିଡ-19 କଟକଣା ଯୋଗୁଁ ସାହାଣ ମେଲା ଦର୍ଶନ ବନ୍ଦ ରଖାଯିବ। କରୋନା କଟକଣା ପାଇଁ ପ୍ରଥମ ଥର ମଧ୍ୟ ମଧ୍ୟରାତ୍ରି ପରେ ରାତି 1ରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହୋଇ ପହଣ୍ଡି ହେବ। ସ୍ନାନ ପୂର୍ଣ୍ଣିମା ନୀତି ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି।